ବିଶ୍ୱରେ ଯେତେ ଉନ୍ନତ ମାନବ ସମାଜ ପ୍ରତିଷ୍ଠିତ ହୋଇଛି, ସେସବୁ ନଦୀକୂଳ କିମ୍ବା ନଦୀ ଅବବାହିକାରୁ ହିଁ ଆରମ୍ଭ ହୋଇଥାଏ। ଭାରତର ଯେଉଁ ସଂସ୍କୃତି ଅଛି, ସେଥିରେ ନଦୀକୁ ମା ବୋଲି ସମ୍ବୋଧନ କରାଯାଏ। ଭାରତରେ ଅନେକ ପ୍ରାଚୀନ ନଦୀ ଅଛି। ତନ୍ମଧ୍ୟରୁ ପ୍ରାଚୀ ନଦୀ ହେଉଛି ସର୍ବପୁରାତନ। କୁହାଯାଏ ଯେ ଗଙ୍ଗା ଠାରୁ 10,000 ବର୍ଷ ପୁରୁଣା ନଦୀ ହେଉଛି ପ୍ରାଚୀ ନଦୀ। ଅତିଥିର ଆଜି ଏଇ ସ୍ୱତନ୍ତ୍ର ଆଲୋଚନାରେ ପ୍ରାଚୀ ନଦୀର ଚିରସ୍ରୋତା ପ୍ରାଚୀ ନଦୀର ଅବସ୍ଥା କଥା ଆମେ ଆଲୋଚନା କରିବା। ଆମ ସହିତ ଅତିଥି ଅଛନ୍ତି ଅଶ୍ୱିନୀ କୁମାର ମହାପାତ୍ର ମହୋଦୟ। ଚାଲନ୍ତୁ ତାଙ୍କ ସହିତ ଆମେ କଥା ହେବା, ଯେ ପ୍ରାଚୀ ପ୍ରଜ୍ଞା ପରିଷଦର ଅଧ୍ୟକ୍ଷ ଅଛନ୍ତି। ସାର୍, ଆପଣଙ୍କୁ ଅତିଥିର ଏ ଯେଉଁ ସ୍ୱତନ୍ତ୍ର ଉପସ୍ଥାପନକୁ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର। ମୁଁ ଅଶ୍ୱିନୀ କୁମାର ମହାପାତ୍ର, ମ୍ୟାନେଜିଂ ଟ୍ରଷ୍ଟି, ପରିଚାଳନା ଟ୍ରଷ୍ଟି, ପ୍ରାଚୀ ପ୍ରଜ୍ଞା ପରିଷଦ, ଅଧ୍ୟକ୍ଷ, ପ୍ରାଚୀ ପ୍ରଜ୍ଞା ପରିଷଦ।
ସାର୍, କ'ଣ କହିବେ, ଏ ଯେଉଁ ପ୍ରାଚୀ ପ୍ରଜ୍ଞା ପରିଷଦ ଗଠନ କରାଯାଇଛି, ଆପଣ ଅଧ୍ୟକ୍ଷ ଅଛନ୍ତି, କ'ଣ ସବୁ ଏଜେଣ୍ଡା ନେଇ, କ'ଣ ଏମ୍ ଲକ୍ଷ୍ୟ ରଖିକି ପ୍ରାଚୀ ପ୍ରଜ୍ଞା ପରିଷଦ ଗଠନ ହୋଇଛି?
ପ୍ରାଚୀ ପ୍ରଜ୍ଞା ପରିଷଦ 2019ରେ ରେଜିଷ୍ଟର୍ଡ କରାହେଇଥିଲା ଆଜ୍ ଏ ଟ୍ରଷ୍ଟ। କିଛିଟା ଯେତେବେଳେ ଆମେ ପ୍ରାଚୀ ନଦୀର ଐତିହ୍ୟ, ସଂସ୍କୃତି, ପରମ୍ପରା ଆମେ ଫିଲ୍ କଲୁ ଯେ ନେଗ୍ଲେକ୍ଟ ହେଇ ଚାଲିଛି ଆଉ ଅବକ୍ଷୟ ହେଇ ଚାଲିଛି, ପରମ୍ପରା ନଷ୍ଟ ହେଇଯାଉଛି, ଆଉ ପ୍ରାଚୀ ନଦୀ କୂଳରେ ଯେତେ ସାଂସ୍କୃତିକ ଆର୍ଟ ଆଣ୍ଡ କଲଚର୍ସ ଅଛି, କଲଚରାଲ ଇମ୍ପୋର୍ଟାନ୍ସ ଅଛି, ସେଗୁଡ଼ା ସବୁ ନଷ୍ଟ ହେଇଯାଉଛି। ସେତେବେଳେ ଆମେ ଫିଲ୍ କଲୁ, ନାଇଁ, ପ୍ରାଚୀ ପ୍ରଜ୍ଞା ପରିଷଦର ଗୋଟେ ଇମ୍ପୋର୍ଟାନ୍ସ ଦରକାର, ଫର୍ମ କରିବା ଦରକାର। ତା ଦେହରେ ଆମେ ପାଞ୍ଚଟି ଅବଜେକ୍ଟିଭ ନେଇ ପ୍ରାଚୀ ପ୍ରଜ୍ଞା ପରିଷଦ ଗଠନ କରାହେଇଥିଲା। ସେ ପାଞ୍ଚଟି ଅବଜେକ୍ଟ ହେଉଛି, ପ୍ରଥମେ ପ୍ରାଚୀ ନଦୀର ସୁରକ୍ଷା, ଯେଉଁଟା ପ୍ରାଚୀ ନଦୀ ଯଦି ଆମେ ରିଜୁଭିନେଟ୍ କରା ନଯାଏ, ତାହେଲେ ପ୍ରାଚୀ ନଦୀ ଏମିତି ପୋତି ହେଇଯାଇଛନ୍ତି, ମୃତ ଅବସ୍ଥାରେ ପ୍ରାୟ ଅଛନ୍ତି। ତେଣୁ ତାଙ୍କୁ କେମିତି ଆମେ ଜୀବିତ କରିବା ଆଉ ଚିରସ୍ରୋତା କରିବା। ଦ୍ୱିତୀୟ ଅବଜେକ୍ଟିଭ ଆମର ହେଉଛି, ଖାଲି ପ୍ରାଚୀ ନଦୀକୁ ଚିରସ୍ରୋତା କରିବା ଠିକ୍ ହେବନି, ତା ସାଙ୍ଗରେ ପ୍ରାଚୀ ଅବବାହିକାରେ ଯେତେ ଏନଭାରମେଣ୍ଟାଲ ଇନବାଲାନ୍ସେସ୍ ହେଇକି ଅଛି, ଆମ ପରିବେଶ ସୁରକ୍ଷା ପାଇଁ ଆମକୁ କାମ କରିବାକୁ ପଡ଼ିବ। ତେଣୁ ପ୍ରାଚୀ ନଦୀ କୂଳରେ, ପ୍ରାଚୀର ଦୁଇ ପାର୍ଶ୍ୱରେ କେମିତି ପରିବେଶ ସୁରକ୍ଷା ରହିବ, ଗଛ ବହୁଳ ପରିମାଣରେ ସେଠି ରୋପଣ କରାଯିବ, ଜଙ୍ଗଲ ସୃଷ୍ଟି କରାଯିବ, ସେଇଟା ହେଉଛି ଆମର ଦ୍ୱିତୀୟ ଲକ୍ଷ୍ୟ। ତୃତୀୟ ପ୍ରାଚୀ ପ୍ରଜ୍ଞାର ଲକ୍ଷ୍ୟ ହେଉଛି ପ୍ରାଚୀ ନଦୀ କୂଳରେ ଶତାଧିକ ମଠ ମନ୍ଦିର, ଯେଉଁଗୁଡ଼ିକ ପଞ୍ଚମ ଶତାବ୍ଦୀରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ବିଦ୍ୟମାନ ଅଛନ୍ତି ପ୍ରାଚୀ ନଦୀ ତୀରରେ, ସେଇ ମଠ ମନ୍ଦିରର କେମିତି ରକ୍ଷଣାବେକ୍ଷଣ କରାଯିବ। ଆଉ ଚତୁର୍ଥ ହେଉଛି, ଏତେ ଗୁଡ଼ିଏ ଆର୍ଟ ଆଣ୍ଡ ସ୍କଲଚର୍ ଥାଇକି ବି ଆମର ଏଇଟାକୁ କେମିତି ପର୍ଯ୍ୟଟନର ମାନ୍ୟତା ଦିଆଯିବ, ସେଥିପାଇଁ ଆମେ ସବୁବେଳେ ଲାଗିଛୁ। ଆଉ ଶେଷରେ ପ୍ରାଚୀ ଅବବାହିକାରେ ଯେଉଁ ଜନବସତି ଅଛି, ସେ ଜନବସତିର ଉନ୍ନତିକରଣ ପାଇଁ, ତାଙ୍କର ମନିଟାରୀ ଇନଭଲଭମେଣ୍ଟ ପାଇଁ, ତାଙ୍କର ଇକୋନୋମିକାଲ ଡେଭଲପମେଣ୍ଟ ପାଇଁ ଆମେ ବି ଚିନ୍ତା କରୁଛୁ। ତାଙ୍କୁ କେମିତି ସେ ଇକୋନୋମିକାଲ ଡେଭଲପ୍ ହେବ, ଲୋକମାନଙ୍କର ତାଙ୍କର କେମିତି ଟ୍ୟାଲେଣ୍ଟ, ତାଙ୍କର କେମିତି ସ୍କିଲ୍ ଡେଭଲପମେଣ୍ଟ ହେବ, ସେଇଟା ଆମର ହେଉଛି ପଞ୍ଚମ ଲକ୍ଷ୍ୟ।
ଆଜ୍ଞା, ବହୁତ ସୁନ୍ଦର କଥା ସାର୍ ଉପସ୍ଥାପନ କଲେ ଯେ ପ୍ରାଚୀ ନଦୀର ସୁରକ୍ଷା ସହିତ ଏବଂ ଚତୁଃପାର୍ଶ୍ୱରେ ଯେଉଁ ଗଛ ଗୁଡ଼ିକ ଲଗାଯାଇଛି, ମଠ ଯେଉଁ ଅଛି ଏବଂ ପ୍ରାଚୀ କୂଳେ କୂଳେ ଯେଉଁ ଜନବସତି ଗଢ଼ି ଉଠିଛି, ପରମ୍ପରା ସଂସ୍କୃତି ଆ ଉପରେ ମଧ୍ୟ ସାର୍ ଆଲୋଚନା କଲେ। ସାର୍, କ'ଣ କହିବେ, ଯେଉଁ ପ୍ରାଚୀ ନଦୀର ଇତିହାସ କ'ଣ ସାକ୍ଷୀ ଅଛି, ଇତିହାସ କ'ଣ କହୁଛି ପ୍ରାଚୀ ନଦୀ ପାଇଁ?
ପ୍ରାଚୀ ନଦୀର ଇତିହାସ ଯେତିକି ଆମେ ଜାଣିଛୁ, ପୁରାଣରେ ବହୁତ କଥା ଲେଖା ଅଛି, ଯେଉଁଥିରେ କି ପ୍ରାଚୀ ନଦୀ ଆଉ ଚିତ୍ରୋତ୍ପଳା ନଦୀଙ୍କୁ ପୁରାଣରେ ବର୍ଣ୍ଣିତ ଅଛନ୍ତି। ସେ ବାୟୁ ପୁରାଣ ହେଉ, ଅଗ୍ନି ପୁରାଣ ହେଉ, ଆମର ପ୍ରାଚୀ ମହାତ୍ମ୍ୟ ହେଉ, ବହୁତ ଜିନିଷ ଅଛି। କିନ୍ତୁ ପୁରାଣ ଆଉ ଇତିହାସ ଦୁଇଟାକୁ ଆମେ କେବେ ମିଶାଇ ପାରିବାନି। ଇତିହାସରେ ଆମେ ଜାଣିଛୁ ପ୍ରାଚୀ ନଦୀ ବହୁ ପୁରାତନ ନଦୀ, ଯିଏ ବିନ୍ଧ୍ୟ ପର୍ବତରୁ ବାହାରିଛନ୍ତି। କିନ୍ତୁ କାଳକ୍ରମେ ପ୍ରାଚୀ ନଦୀଙ୍କର ସ୍ରୋତ ବିଭିନ୍ନ ଦିଗକୁ ଯାଇଛି, ଯେଉଁଠିକି ପ୍ରାଚୀ ନଦୀ ଅଛନ୍ତି। ପ୍ରାଚୀ ନଦୀଙ୍କର ପୁରୁଣା ନାମ ବି ବହୁତ ଅଛି। ତାଙ୍କୁ ମାନନ୍ଦା ବୋଲି ବି କୁହାଯାଇଛି ଆଗରୁ, ତାଙ୍କୁ ମହାନନ୍ଦା ବୋଲି ବି କୁହାଯାଇଛି, ଏବେ ପ୍ରାଚୀ କୁହାଯାଇଛି, ପ୍ରାଚୀ ସରସ୍ୱତୀ କୁହାଯାଇଛି। କିନ୍ତୁ ପ୍ରାଚୀ ସରସ୍ୱତୀ ଅନ୍ଧ କପିଳେଶ୍ୱର ମନ୍ଦିର ସଳେଇରୁ ବାହାରି କଳିଙ୍ଗ ସାଗର, ଯେଉଁଟା ଆମେ ଆଜି ବଙ୍ଗୋପସାଗର ବୋଲି କହୁଛୁ, ସେଠି ଯାଇକି ମିଶିଛନ୍ତି ସାଗରରେ। ପ୍ରାଚୀ ନଦୀ ସେ ବାହାରିଛନ୍ତି ବିନ୍ଧ୍ୟ ପର୍ବତରୁ, ଯେଉଁଟା ମେରୁ ପର୍ବତ ଆମେ କହୁଛୁ, ସେଠୁ ବାହାରି ସେ ଦିନ ଥିଲା ତାଙ୍କର ଚଉଡ଼ା 8 କିଲୋମିଟର 5 ମାଇଲ ଦୈର୍ଘ୍ୟ ଥିଲା, ଯେଉଁଥିରେ କି ଆମର ଐତିହ୍ୟରେ, ଐତିହ୍ୟ ପ୍ରାଚୀ ଐତିହ୍ୟରେ ବର୍ଣ୍ଣିତ ଅଛି, ସାଧବ ପୁଅମାନେ ନୌବାଣିଜ୍ୟ ପାଇଁ ପ୍ରାଚୀ ନଦୀକୁ ଉତ୍ତର ଭାରତର ପ୍ରମୁଖ ନଦୀ ଭାବେ ବିଶ୍ୱାସ କରୁଥିଲେ ଆଉ ସେଇ ନଦୀରେ ସେମାନେ ନୌବାଣିଜ୍ୟ କରିବାକୁ ଯାଉଥିଲେ। ପୃଥିବୀ ସାରା ଲୋକ, ପୃଥିବୀ ସାରା ଦେଶକୁ ସେମାନେ ନୌବାଣିଜ୍ୟ ପାଇଁ ଯାଉଥିଲେ। ଆଉ ସେଇ ନୌବାଣିଜ୍ୟର ପଥ ପାଇଁ ଦିନେ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ। ତାଙ୍କର ମେନ୍ ଉଦ୍ଦେଶ୍ୟ ଥିଲା ନୌବାଣିଜ୍ୟର ପଥକୁ ସିଏ ଆକ୍ୱାୟାର କରିବେ ଆଉ ତାକୁ କେମିତି ବିସ୍ତାର କରିବେ, ତାଙ୍କ ସାମ୍ରାଜ୍ୟ ବିସ୍ତାର କରିବେ। ଆଉ ସେଇ ନଦୀର ଅବବାହିକାରେ ପଥର ବୁହା ହେଇକି ଯେଉଁଟା 1300 ଶତାବ୍ଦୀରେ ଆମର କୋଣାର୍କ ମନ୍ଦିର ତିଆରି ହେଇଥିଲା। ଇତିହାସ କହେ ପ୍ରାଚୀ ନଦୀରେ ପଥର ବୁହା ହେଇକି କୋଣାର୍କ ମନ୍ଦିର ତିଆରି ହେଇଥିଲା। କୋଣାର୍କ ମନ୍ଦିର ତିଆରି ପାଇଁ ଏଇ ଭୁବନେଶ୍ୱର କି କଟକ କି ଓଡ଼ିଶାରୁ ପଥର ଆସିନଥିଲା, ପଥର ଆସିଥିଲା ସେଇ ବିନ୍ଧ୍ୟ ପର୍ବତ, ମେରୁ ପର୍ବତରୁ। ଏଇଟା ବହୁତ ଇତିହାସକୁ ଆମେ ଯଦି ଯିବା, ପ୍ରାଚୀ ନଦୀର ଐତିହ୍ୟ ବହୁତ ପୁରୁଣା ଆଉ ହଜାର ହଜାର ବର୍ଷ ପୁରୁଣା। ଯେତେବେଳେ ଗଙ୍ଗା ନଥିଲେ, ସେତେବେଳେ ପ୍ରାଚୀ ନଦୀଙ୍କର ବି ଆବିର୍ଭାବ ଥିଲା। ଆମେରିକାନ ଫିଲୋସଫରଙ୍କର କହିବା ଅନୁସାରେ ପ୍ରାଚୀ ନଦୀ ମହେଞ୍ଜୋଦାର ହରପ୍ପା ନଦୀର ଯେଉଁ ସଭ୍ୟତା ଥିଲା, ତାଠୁ ବି ବହୁ ପୁରାତନ ପ୍ରାଚୀ ନଦୀ ସଭ୍ୟତା।
ବହୁତ ସୁନ୍ଦର କଥା ଯେ ସାର୍ ଯେମିତି କହିଲେ, ପ୍ରାଚୀ ନଦୀ ଇତିହାସ ସାକ୍ଷୀ ଅଛି ପ୍ରାଚୀ ନଦୀ ପାଇଁ। କୋଣାର୍କ ମନ୍ଦିର ଯେଉଁ ପଥର ଆସିଥିଲା, ସେ ପଥର ମଧ୍ୟ ପ୍ରାଚୀ ନଦୀ କୂଳେ କୂଳେ ଯାଇଥିଲା। ପ୍ରାଚୀ ନଦୀ ଏହାର ସାକ୍ଷୀ ରହୁଛି। ଏବଂ ଆଉ ଗୋଟେ କଥା ଯେ ସାଧବ ପୁଅମାନେ ଯେଉଁ ବାଣିଜ୍ୟ କରିବାକୁ ଯାଆନ୍ତି ବିଦେଶକୁ, ପ୍ରାଚୀ ନଦୀର ସାହାରା ନିଅନ୍ତି। ତେବେ ସାର୍, କ'ଣ କହିବେ? ପ୍ରାଚୀ ନଦୀର ଇତିହାସ କଥା ଆପଣ କହିଲେ, ବର୍ତ୍ତମାନ ପ୍ରାଚୀ ନଦୀର ଅବସ୍ଥା ସମ୍ପର୍କରେ କୁହନ୍ତୁ, କ'ଣ ଅଛି ପ୍ରାଚୀ ନଦୀର ଅବସ୍ଥା?
ପ୍ରାଚୀ ନଦୀର ଇତିହାସ ସାଙ୍ଗରେ ବର୍ତ୍ତମାନ ଯାହା ପ୍ରାଚୀ ନଦୀର ସ୍ଥିତି ଆପଣ ପଚାରୁଛନ୍ତି ମୋତେ, ଏବେ ବି ପ୍ରାଚୀ ନଦୀର ଅବବାହିକାରେ ଦ୍ୱାଦଶ ଶକ୍ତିପୀଠ ଅଛି, ଦ୍ୱାଦଶ ଶମ୍ଭୁପୀଠ ଅଛି, ଦ୍ୱାଦଶ ମାଧବ ବି ବିରାଜମାନ ଅଛନ୍ତି। ଏବେ ବି ପ୍ରାଚୀ ନଦୀ ତୀରରେ ମନ୍ଦିର ଅଛି, ଯିଏକି ପଞ୍ଚମ ଶତାବ୍ଦୀରୁ ବିଦ୍ୟମାନ। ଏବେ ବି ପ୍ରାଚୀ ନଦୀ କୂଳରେ ମନ୍ଦିର ଅଛି, ଯେଉଁଟାକି ବୌଦ୍ଧ ମନ୍ଦିର ଅଛି, ଜୈନ ମନ୍ଦିର ଅଛି, ଯେଉଁଗୁଡ଼ାକି ଅଷ୍ଟମ ନବମ ଶତାବ୍ଦୀର ବି ବିଦ୍ୟମାନ। ତେଣୁ ପ୍ରାଚୀ ନଦୀର ମାହାତ୍ମ୍ୟ ଆପଣ ଯେତେ ଭିତରକୁ ଯିବେ, ଯେଉଁମାନେ ପ୍ରାଚୀ ନଦୀ ଉପରେ ଗବେଷଣା କରିଛନ୍ତି, ଯେଉଁ ପ୍ରାଚୀ ଗବେଷକ ଅଛନ୍ତି, ଆମର ପ୍ରାଚୀ ପ୍ରଜ୍ଞା ପରିଷଦର ସଭାପତି ହଂସନାଥ ସାହୁ, ସେ ଜଣେ ପ୍ରାଚୀ ଗବେଷକ। ସିଏ ପ୍ରାଚୀର ସଂସ୍କୃତି, କଳା, ଐତିହ୍ୟ ଉପରେ ସେ ମୋଠୁ ବହୁତ ଅଧିକା କହିପାରିବେ। ତେଣୁ ମୁଁ ବି ଆପଣଙ୍କୁ ଅନୁରୋଧ କରିବି, ଦ୍ୱିତୀୟ ପର୍ଯ୍ୟାୟରେ ଆପଣ ଯେତେବେଳେ କୌଣସି କାର୍ଯ୍ୟକ୍ରମ କରିବେ, ତାଙ୍କଠୁ ପ୍ରାଚୀର ଐତିହ୍ୟ ବିଷୟରେ ବି ବହୁତ ଜାଣିବା। ଆମେ ଯେତିକି କହୁଛୁ ତାର ହଜାର ଗୁଣ ତାଙ୍କ ପାଖରେ ଅଛନ୍ତି। ସେ ନିଜେ ବି 7 ଖଣ୍ଡ ବହି ପ୍ରାଚୀ ବିଷୟରେ ଓଡ଼ିଆ, ଇଂରାଜୀରେ ଲେଖିସାରିଛନ୍ତି, ଯେଉଁଟାକି ପ୍ରାଚୀର ଐତିହ୍ୟ ବର୍ତ୍ତମାନ ଆମେ ଲୋକଲୋଚନ ଆଣିବା ପାଇଁ ଡିଫରେଣ୍ଟ ମାଧ୍ୟମରେ, ଆପଣଙ୍କର ଯେମିତି ମିଡ଼ିଆ ମାଧ୍ୟମ ହେଉ କିମ୍ବା ଡକୁମେଣ୍ଟାରୀ ମାଧ୍ୟମ ହେଉ, ସେହିସବୁ ମାଧ୍ୟମରେ କେମିତି ପ୍ରାଚୀର ଐତିହ୍ୟଟା ଲୋକଲୋଚନକୁ ଆସିବ, ସେଥିପାଇଁ ବି ଆମେ କାର୍ଯ୍ୟରତ। ପ୍ରାଚୀ ପରିକ୍ରମା ବି ଗୋଟେ କରାଯାଏ, ଯେଉଁଟାକି ପରମହଂସ ପ୍ରଜ୍ଞାନନ୍ଦଜୀଙ୍କ ତାଙ୍କର ଲିଡରସିପ୍ରେ ପ୍ରାଚୀ ପରିକ୍ରମା କରାଯାଏ। 2023 12 ବର୍ଷରେ ପୁରୁଛି। ତା ପୂର୍ବରୁ 12 ବର୍ଷ ପୂର୍ବରୁ ବାବା ବଳିଆ, ସେ ବି ପ୍ରାଚୀ ପାଇଁ ପ୍ରାଚୀ ପରିକ୍ରମା କରିଥିଲେ 2 ବର୍ଷ, ସେ ବି ପ୍ରାଚୀ ପରିକ୍ରମା କରିଛନ୍ତି। ତେଣୁ ପ୍ରାଚୀ ପାଇଁ ଆୱାରନେସ୍ ପାଇଁ ବହୁତ କାର୍ଯ୍ୟକ୍ରମ ଚାଲିଛି। ଏସବୁ କାର୍ଯ୍ୟକ୍ରମ ବି ଆଗକୁ ଚାଲି ରହିବ।
ବହୁତ ସୁନ୍ଦର କଥା। ସାର୍ ଯେମିତି କହିଲେ, ପ୍ରାଚୀ ପାଇଁ ଆଗକୁ ଅନେକ କାମ ଚାଲିଛି, ନଦୀର ଉଦ୍ଧାର ପାଇଁ ମଧ୍ୟ। ଏବଂ ହଂସନାଥ ସାହୁ ଯିଏ ଅଛନ୍ତି, ସେ ପ୍ରାଚୀ ପାଇଁ ବହୁତ ରିସର୍ଚ୍ଚ କରିଛନ୍ତି। ସାର୍ ତାଙ୍କ କଥା ମଧ୍ୟ ଆଲୋଚନା କଲେ। ସାର୍, ଆପଣ ଭାରତୀୟ ଦ୍ୱୀପପୁଞ୍ଜ ନଦୀ ଅବବାହିକାର ଜଣେ ଅଧ୍ୟକ୍ଷ ଅଛନ୍ତି। କ'ଣ କହିବେ, କେତେ କ'ଣ ରିସର୍ଚ୍ଚ କରିଛନ୍ତି ଖାସ କରି ପ୍ରାଚୀ ଉପରେ, ଆଉ ପ୍ରାଚୀର ଯେଉଁ ଅବସ୍ଥା, କ'ଣ ସବୁ ମେଜର ଇସ୍ୟୁଜ୍ ସବୁ ଅଛି ଏବଂ ଆର ସମସ୍ୟାର ସବୁ ସମାଧାନ କେମିତି ହେଇପାରିବ ବୋଲି ଆପଣ ଭାବୁଛନ୍ତି, ଏବଂ ଏ ଯେଉଁ ଚିରସ୍ରୋତା ପ୍ରାଚୀ ନଦୀ ପୁନର୍ବାର ଠିକ୍ ଭାବେ ପ୍ରବାହିତ ହେଇପାରିବ?
ପ୍ରାଚୀ ନଦୀ ଏବେ ମୃତ ପ୍ରାୟ। ବର୍ଷକରେ ବୋଧହୁଏ 9 ମାସ ପ୍ରାଚୀ ନଦୀ ଶୁଖି ଯାଉଛନ୍ତି। ତାର କାରଣ ହେଉଛି, ଖାରବେଳଙ୍କ ସମୟରେ ପ୍ରାଚୀ ଯେତେବେଳେ ଶୁଖି ଯାଇଥିଲେ, ଖାରବେଳ ତାକୁ ମହାନଦୀରୁ ଖୋଳେଇକି ଆଣି ଅନ୍ଧକପିଳେଶ୍ୱରଙ୍କ ପାଖରେ ମିଶାଇଥିଲେ। ଅନ୍ଧକପିଳେଶ୍ୱରଙ୍କ ପାଖରୁ ପ୍ରାଚୀ ନଦୀ ଚିରସ୍ରୋତା ଆଗରୁ ଥିଲା, ଏବେ ବି ଅଛନ୍ତି। କାହିଁକିନା ସେଇଟା ଅନ୍ଧକପିଳେଶ୍ୱର ହେଉଛନ୍ତି ତ୍ରିବେଣୀଶ୍ୱର, ମାନେ ସେଠି ତ୍ରିବେଣୀ ସଙ୍ଗମ ଅଛନ୍ତି, ଯେଉଁଟାକି ପ୍ରାଚୀ ସରସ୍ୱତୀ ଅଛନ୍ତି, ଯାହାଙ୍କର ମାଟି ତଳେ ଗୋଟେ ଜଳର ଗୋଟେ ଧାରା ଅଛି। ସେଇଟା ଶୁଖିଲେ ନଦୀ ଶୁଖି ଯାଇଥିବ, କିନ୍ତୁ ତଳେ ଗୋଟେ ପାଣିର ଧାର ରହିଛି। ସେଠି ଗୁପ୍ତ ଗଙ୍ଗା ବି ଅଛନ୍ତି, ଯେଉଁଠିକି ପାଣିର ଗୋଟେ ଉତ୍ସ ରହିଛି, ପାଣି ସବୁବେଳେ ସେଠି ଝରୁଛି। ଆଉ ପ୍ରାଚୀ ନଦୀ ଯାଇକି ସେଠି ମିଶିଥିଲେ, ସେଇଥିପାଇଁ ସେଇଟାକୁ ତ୍ରିବେଣୀ ସଙ୍ଗମ କୁହାଯାଏ। ଏ ତ୍ରିବେଣୀ ସଙ୍ଗମ ହେଉଛି ବହୁ ପୁରାତନ, ବହୁ ଆମର ଭାରତ ସଭ୍ୟତାର ବହୁ ପୁରୁଣା ତ୍ରିବେଣୀ ସଙ୍ଗମ। ତେଣୁ ବର୍ତ୍ତମାନ ପ୍ରାଚୀ ଶୁଷ୍କ। ଆମେ ବର୍ତ୍ତମାନ ପ୍ରାଚୀ ଯେତେବେଳେ ଶୁଷ୍କ ହେଇଛି, 1961 ମସିହାରେ ଯେତେବେଳେ ନ୍ୟାସନାଲ୍ ହାଇୱେ କରାଗଲା, ସେଠି ପ୍ରାଚୀ ଗଣ୍ଡ ନଖରା ପାଖରେ ଯେତେବେଳେ ପ୍ରାଚୀଟାକୁ ପୁରା ପୋତି ଦିଆଗଲା, ଲକ୍ଷେଶ୍ୱର ଘାଟ ଗୋଟେ ପଟେ ରହିଲେ, ପ୍ରାଚୀ ଗଣ୍ଡ ଆରପଟେ ରହିଲେ, ମଝିଟାକୁ ପୋତି ଦିଆଗଲା ସେଠି, ସେତେବେଳୁ ପାଣିର ଉତ୍ସଟା କମିଗଲା। ତେଣୁ ସେବେଠୁ ପ୍ରାଚୀ ନଦୀ ବର୍ତ୍ତମାନ ପୁରା ଶୁଷ୍କ ଅବସ୍ଥାରେ ଅଛନ୍ତି। ତାଙ୍କୁ ବର୍ତ୍ତମାନ ନିହାତି ରିଜୁଭିନେଟ୍ କରିବା ଦରକାର, ତାଙ୍କୁ ଚିରସ୍ରୋତା କରିବା ଦରକାର ତାଙ୍କୁ। ସେଇଥିପାଇଁ ଆମେ ଗତ ବର୍ଷ 2021 ଆମର ପ୍ରାଚୀ ନଦୀର ଯିଏ ଅଛନ୍ତି, ସରକାରୀ ଇଞ୍ଜିନିୟର ଯିଏ ଅଛନ୍ତି, ଏଇଟା ଡ୍ରେନେଜ୍ ଡିଭିଜନ ଅଣ୍ଡରରେ ଆସୁଛି, ତେଣୁ ତାଙ୍କୁ ଆମେ ରିକ୍ୱେଷ୍ଟ କରିଥିଲୁ। ସିଏ ଆମର ରିକ୍ୱେଷ୍ଟ ମାନିଥିଲେ। ମାନିକି ଆମକୁ ରାମଚନ୍ଦ୍ରପୁର କଜୱେ ଗୋଟେ ଅଛି, ଯେଉଁଠିକି କୁଶଭଦ୍ରା ନଦୀ ପୁରୀ ମେନ୍ କେନାଲର ପାଣିରୁ ଗୋପ କେନାଲକୁ ପାଣି ଯାଏ। ସେଇ ଗୋପ କେନାଲର କଜୱେ ପାଖରେ ସେଠି ଆମକୁ ଗୋଟେ ଲିଙ୍କ ଦେଇକି ପ୍ରାଚୀ ନଦୀର ଦୁଦୁରାବସ୍ଥା ପାଖରେ ଗୋଟେ କେନାଲ ଭଳିଆ କରିକି ମିଶାଇଥିଲେ, ଯେଉଁଥିରେ କି 2021ରୁ ବର୍ଷକୁ 3-4 ଥର ପାଣି ଛଡ଼ାଯାଏ ଗୋପ କେନାଲରୁ, ଆଉ ପ୍ରାଚୀର ଫ୍ଲୋ ରହିଛି। କିନ୍ତୁ ଯେହେତୁ ପ୍ରାଚୀ ପୋତି ହେଇଯାଇଛି, ତାକୁ ବର୍ତ୍ତମାନ ଉଦ୍ଧାର କରିବା ଦରକାର ହେଉଛି। ତେଣୁ ପ୍ରାଚୀ ନଦୀ ରିଜୁଭିନେସନ୍ ପ୍ରୋଜେକ୍ଟ ରାମଚନ୍ଦ୍ରପୁର କଜୱେରୁ ଅସ୍ତରଙ୍ଗ କେଲୁଣି ମୁହାଣ ପର୍ଯ୍ୟନ୍ତ ନିହାତି ଦରକାର। ନହେଲେ ଆମର ଏଗ୍ରିକଲଚରାଲ ତ ଆଫେକ୍ଟ ହେଉଛି, ତା ସାଙ୍ଗରେ ପିଇବା ପାଣିର ଘୋର ସମସ୍ୟା ରହୁଛି। ଏଇଥିପାଇଁ ରହୁଛି, ପ୍ରାଚୀ ନଦୀ କେଲୁଣି ମୁହାଣରୁ ଯେହେତୁ ପ୍ରାଚୀ ନଦୀ ପୋତି ହେଇଯାଇଛି, ପାଣିର ଇନପୁଟ୍ ସୋର୍ସ ନାହିଁ। ଯେତେବେଳେ ସମୁଦ୍ରରୁ ଓଲଟା ଲୁଣି ପାଣି ମାଡ଼ି ଆସି ଅଲମୋଷ୍ଟ 30 କିଲୋମିଟର ପର୍ଯ୍ୟନ୍ତ ପ୍ରାଚୀ ନଦୀରେ ଲୁଣି ପାଣି ଦେଖିବାକୁ ମିଳୁଛି, ଯେଉଁଟାକି ଲୋକମାନଙ୍କର ନା ଏଗ୍ରିକଲଚରରେ କାମରେ ଆସୁଛି, ନା ପିଇବା ପାଇଁ ପାଣିରେ ବି ଆସୁଛି। ଆଉ ଏନଭାରମେଣ୍ଟାଲ ଇନବାଲାନ୍ସ ପ୍ରଚୁର ମାତ୍ରାରେ ହେଉଛି, ଯେଉଁଟାକି ଆମକୁ ନିହାତି ପ୍ରାଚୀ ନଦୀକୁ ଖୋଳିବା ଦରକାର ପଡ଼ୁଛି। ପ୍ରାଚୀ ନଦୀ ଏବେ ତ ଅବହେଳିତ ନିଶ୍ଚୟ, ଏବେ ପ୍ରଦୂଷିତ, ଏବେ କବଳିତ। ତେଣୁ ପ୍ରାଚୀ ନଦୀଙ୍କର ଧାର ଯେଉଁଠି ଦିନେ 5 କିଲୋମିଟର ଦୈର୍ଘ୍ୟ ଥିଲା, ସରି, 5 ମାଇଲ ଦୈର୍ଘ୍ୟ ଥିଲା, 8 କିଲୋମିଟର ତାର ଦୈର୍ଘ୍ୟ ଥିଲା, ଆଜି 50 ଫୁଟ ଦୈର୍ଘ୍ୟକୁ ଖସି ଆସିଛନ୍ତି। ସେଥିରେ ବି ସମସ୍ତଙ୍କର ଗଭର୍ଣ୍ଣମେଣ୍ଟର ବି ପ୍ରୋଜେକ୍ଟ କାମ ହେଉଛି ପ୍ରାଚୀ ନଦୀ ପୋତା ହେଇକି, ପ୍ରାଇଭେଟ ଲୋକଙ୍କର ଘର ତିଆରି ହେଉଛି ପ୍ରାଚୀ ନଦୀ ପୋତା ହେଇକି, ଇଟା ଭାଟି ହେଉଛି ପ୍ରାଚୀ ନଦୀ ପୋତା ହେଇକି। ତେଣୁ ଏଇସବୁ ଜିନିଷକୁ ସରକାର ଧ୍ୟାନ ଦେବାକୁ ଆମେ ତାଙ୍କୁ ସରକାରଙ୍କ ପାଖରେ ଇଏ କରୁଛୁ, ରିକ୍ୱେଷ୍ଟ କରୁଛୁ, ସେ ଯେମିତି ପ୍ରାଚୀ ନଦୀଙ୍କୁ ଚିରସ୍ରୋତା ରଖନ୍ତୁ। ଯେଉଁ ପ୍ରାଚୀ ନଦୀର ଦିନେ ହଜାର ହଜାର ବର୍ଷ ତଳୁ ଦିନେ ସେଇ ଅବବାହିକାର ସେଇ ପ୍ରାଚୀ ନଦୀ କୂଳରେ ରହୁଥିବା ଲୋକଙ୍କର ସୋର୍ସ ଥିଲା, ଜନବସତିର ସୋର୍ସ ଥିଲା, ଆଜି ସେଇ ଲୋକମାନଙ୍କର ଅବସ୍ଥା କହିଲେ ନ ସରେ। ସେମାନଙ୍କ ପ୍ରତି ସରକାର ଟିକେ ଧ୍ୟାନ ଦିଅନ୍ତୁ ଆଉ ପ୍ରାଚୀକୁ ଚିରସ୍ରୋତା କରିବା ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟ ନିଜେ ତିଆରି କରିଛନ୍ତି, ଡିଟେଲ ପ୍ରୋଜେକ୍ଟ ରିପୋର୍ଟ DPR ତିଆରି କରିଛନ୍ତି, ସେଥିପ୍ରତି ଧ୍ୟାନ ଦେଇ ସେଇଟାକୁ କେମିତି ପର୍ଯ୍ୟାୟକ୍ରମେ କାର୍ଯ୍ୟକାରୀ ହେବ ତା ପାଇଁ ଦୃଷ୍ଟି ଦିଅନ୍ତୁ।
ଆଜ୍ଞା, ପ୍ରାଚୀ ନଦୀ ଯେଉଁ ବିଲୁପ୍ତ ପ୍ରାୟ ଅବସ୍ଥାକୁ ଆସିଲାଣି ଏବଂ ତାର କ'ଣ ସବୁ ଇସ୍ୟୁଜ୍ ଅଛି, ତାର କ'ଣ ସମସ୍ୟାର ସବୁ ସମାଧାନ ହେଇପାରିବ, ସେ କଥା ମଧ୍ୟ ଆଲୋଚନା କଲେ। ଆମ ସହିତ ଆଜି ବିଶେଷ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯେଉଁ ଅତିଥି ଥିଲେ ଅଶ୍ୱିନୀ କୁମାର ମହାପାତ୍ର ମହୋଦୟ, ତାଙ୍କ ସହିତ ଆମେ ଆଲୋଚନା କଲେ। ସାର୍, ଆପଣ ଆମକୁ ଯେଉଁ ମୂଲ୍ୟବାନ ସମୟ ଦେଇଥିବାରୁ ଅତିଥି ପରିବାର ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଧନ୍ୟବାଦ।
ତେବେ ପ୍ରାଚୀ ନଦୀ ଏକ ଐତିହାସିକ ନଦୀ, ହଜାର ହଜାର ବର୍ଷ ପୁରୁଣା ନଦୀ। ସର୍ବଭାରତର ପୁରାତନ ନଦୀ କହିଲେ ପ୍ରାଚୀ ନଦୀକୁ ବୁଝାଏ ଏବଂ ଏଠାରେ ଯେ ଜନବସତି ଗଢ଼ି ଉଠିଥିଲା, ହଜାର ହଜାର ସଂଖ୍ୟା ଲୋକମାନଙ୍କର ସେବା କରୁଥିଲା, ଜୀବିକା ନିର୍ବାହନରେ ତାଙ୍କୁ ସାହାଯ୍ୟ କରୁଥିଲା, ଆଜି ସେ ପ୍ରାଚୀ ନଦୀ ଆଜି ବିଲୁପ୍ତ ଅବସ୍ଥାକୁ ଆସିଲାଣି, ବୁଡ଼ିବାକୁ ଲାଗିଲାଣି ଏବଂ ଗୋଟେ ପୋତି ହେବା ସଦୃଶକୁ ଆସିଲାଣି। ଅତୀତର ଏହି ସ୍ୱତନ୍ତ୍ର ସାକ୍ଷାତକାରରେ ସନ୍ତୋଷ ପ୍ରଧାନଙ୍କ ସହ ନିର୍ମଳ ଚନ୍ଦ୍ର ବେହେରା, ଅତିଥି।